ଗୁଡ୍ ଇଭିନିଂ, ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 କରୋନା ପଜିଟିଭ୍ ଚିହ୍ନଟ। ଜଣେ ବି ନାହାନ୍ତି 18 ବର୍ଷରୁ କମ୍ ବର୍ଗର। ଗତକାଲି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ, କିଶୋର ନଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 2628 ଜଣ କୋଭିଡ଼-19 ଆକ୍ରାନ୍ତ, 18 ଜଣଙ୍କର ମୃତ୍ୟୁ। ଆଜି ମଧ୍ୟ ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇ 2500 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2628 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 18 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିଲେ 2628 ଜଣ। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 13ରେ ହେବ ଭୋଟ ଗ୍ରହଣ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି ଏବଂ ଆଜିଠୁ ଜୁନ୍ 2 ଯାଏଁ ହେବ ନାମାଙ୍କନ। ଜୁନ୍ 3 ତାରିଖରେ ହେବ ଯାଞ୍ଚ। ଆସନ୍ତା 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, କାଲି କେରଳ ଛୁଇଁବନି ମୌସୁମୀ। ଘୂର୍ଣ୍ଣିବଳୟ ବିଗାଡ଼ିଲା ପାଣିପାଗ। ଏଥର ଶୀଘ୍ର ଆସିବନି ମୌସୁମୀ। ଆସନ୍ତାକାଲି କେରଳ ଛୁଇଁବନି ମୌସୁମୀ। ପୂର୍ବରୁ ଏନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ମଧ୍ୟ ପାଗ ବିଗାଡ଼ି ଦେଇଛି ଘୂର୍ଣ୍ଣିବଳୟ। ଘନ ଘନ ଘୂର୍ଣ୍ଣିବଳୟ ଯୋଗୁଁ ସୃଷ୍ଟି ମୌସୁମୀ ପାଇଁ ସୃଷ୍ଟି କରିଛି ପ୍ରତିକୂଳ ପାଗ। କାଳବୈଶାଖୀ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ନଥିବାରୁ ଆସନ୍ତାକାଲି କେରଳ ଛୁଇଁ ନପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଏବେ ସହଜ କିସ୍ତିରେ କିଣିପାରିବେ ସୁନା। କମ୍ପାନୀ ୟୁପିଆଇ ମାଧ୍ୟମରେ ଦେଉଛନ୍ତି ଏସ୍ଆଇପିର ସୁଯୋଗ। ତେବେ ସୁନା କିଣିବା ଲାଗି ନିଜର ଖର୍ଚ୍ଚ ନିୟନ୍ତ୍ରଣ କରିବାର ଆଉ ଆବଶ୍ୟକତା ନାହିଁ। ପାଇଁ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରି ନିର୍ଦ୍ଦିଷ୍ଟ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ଅର୍ଥ ଜୁଟାଇ ପାରିବେ। ଆପଣ ୟୁପିଆଇ ମାଧ୍ୟମରେ ବେଶ ସହଜରେ ସୁନା ଏସ୍ଆଇପି ଆରମ୍ଭ କରିପାରିବେ, ଯାହାଦ୍ୱାରା ପ୍ରତି ମାସରେ ଆପଣ ନିଶ୍ଚିତ ରାଶିର ସୁନା କ୍ରୟ କରିପାରିବେ। ଏଥିଲାଗି ଆପଣଙ୍କୁ ମୋଟା ରକମର ଆର୍ଥିକ ବୋଝ ମଧ୍ୟ ବହନ କରିବାକୁ ପଡ଼ିବନି। ଡିଜିଟାଲ ପେମେଣ୍ଟ କମ୍ପାନୀ ଫୋନ୍ପେ ସୁନାର ନିବେଶ ଲାଗି ୟୁପିଆଇ ଆଧାରିତ ଏସ୍ଆଇପି ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା ଆପଣ ଏବେ 24 କ୍ୟାରେଟର ଶୁଦ୍ଧ ସୁନା ପ୍ରତି ମାସରେ କିଛି କିଛି କରି କ୍ରୟ କରିପାରିବେ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଟଙ୍କା ଜମା ଏବଂ ଉଠାଣ ପାଇଁ ପାନ୍ କିମ୍ବା ଆଧାର କାର୍ଡ଼ର ଆବଶ୍ୟକ। ଟ୍ୟାକ୍ସ ଚୋରି ଉପରେ ଲାଗିବ ରୋକ। ବାର୍ଷିକ ଏତିକି ଟଙ୍କା ଜମା ଏବଂ ଉଠାଣ ପାଇଁ ଏହି ନିୟମ ବାଧ୍ୟତାମୂଳକ। ଏବେ ଟଙ୍କା ଜମା ଏବଂ ଉଠାଣ ପାଇଁ ବାଧ୍ୟତାମୂଳକ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟ୍ୟାକ୍ସ ବୋର୍ଡ଼ ଜାରି କରିଥିବା ସୂଚନା ମୁତାବକ, ଏହି ନିୟମ ବ୍ୟାଙ୍କ, ଡାକଘର କିମ୍ବା ସରକାରୀ ସୋସାଇଟିରେ। ଏହା ସ୍ପଷ୍ଟ ହୋଇନାହିଁ କି ମେ 26 ପୂର୍ବରୁ କାରବାର ଉପରେ ଏହି ନିୟମ ଲାଗୁ ହେବ କିମ୍ବା ନାହିଁ। ଅଦ୍ୟାବଧି ବ୍ୟାଙ୍କ ଅଧିକାରୀମାନେ ନିଶ୍ଚିତ କରିବାକୁ ପଡ଼ିବ ଯେ ଟଙ୍କା ଜମା କରୁଥିବା କିମ୍ବା ଟଙ୍କା ଉଠାଉଥିବା ବ୍ୟକ୍ତିଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି କି ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଜମା କିମ୍ବା ଉଠାଣ ଉପରେ ଏ ପ୍ରକାର କୌଣସି ନିୟମ ନଥିଲା। ବହୁତ ସହଜରେ ବଡ଼ ପରିମାଣର କାରବାର କରାଯାଇ ପାରୁଥିଲା। କିନ୍ତୁ 50,000 ଟଙ୍କା ଉପରକୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମ ଲାଗୁଥିଲା। ଏବେ ବାର୍ଷିକ 20 ଲକ୍ଷରୁ ଅଧିକ ଜମା ଏବଂ ଉଠାଣ ଉପରେ ବୁଧବାରଠାରୁ ଏହି ନିୟମ ଲାଗୁ କରାଯିବ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ବିଜ୍ଞାନ ଶିକ୍ଷାର ପ୍ରସାର କରିବ ମୋ ସ୍କୁଲ। ଗଣିତ, ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନରେ ସରକାରୀ ସ୍କୁଲର ପିଲାଙ୍କୁ ଅଧିକ ଦକ୍ଷ କରିବାକୁ ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ର ଓ ବିଭିନ୍ନ ସଂଗଠନ ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛି। ଶିକ୍ଷକଙ୍କ ଦକ୍ଷତା ବିକାଶ ଲାଗି ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତା ଜୁନ୍ ତୃତୀୟ ସପ୍ତାହରୁ ଆରମ୍ଭ କରିବାକୁ ମୋ ସ୍କୁଲ ଅଭିଯାନର 34ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଦେଶର ଦୁର୍ଘଟଣାରେ ତାଣ୍ଡବ। 2020ରେ ପ୍ରତି 100ଟି ଦୁର୍ଘଟଣାରେ ଯାଇଥିଲା 36 ଲୋକଙ୍କ ଜୀବନ। ଦେଶରେ ଦୁର୍ଘଟଣାର ତାଣ୍ଡବ। ଗତ 20 ବର୍ଷ ମଧ୍ୟରେ 2020ରେ ସବୁଠାରୁ ଗୁରୁତର ଆକାର ଧାରଣ କରିଥିଲା ଦୁର୍ଘଟଣା। ପ୍ରତି 100ଟି ଦୁର୍ଘଟଣାରେ 36 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ମୋଟ ଦୁର୍ଘଟଣାଜନିତ ମୃତ୍ୟୁରେ 43.5% ଥିଲା ଦୁଇଚକିଆ ଦୁର୍ଘଟଣାଜନିତ ମୃତ୍ୟୁ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ 2000।
ରାଜ୍ୟ ସରକାରଙ୍କ ପାଞ୍ଚଟି ଅଧୀନରେ ହାଇସ୍କୁଲଗୁଡ଼ିକର ରୂପ ବଦଳୁଛି। ପ୍ରଥମ ପର୍ଯ୍ୟାୟରେ 1067 ସ୍କୁଲର ରୂପାନ୍ତରୀକରଣ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 3300 ବିଦ୍ୟାଳୟର ଭିତ୍ତିଭୂମି ବିକାଶ କାର୍ଯ୍ୟ ଚାଲିଛି। ଏହାପରେ ବି ଆହୁରି 4310 ଉଚ୍ଚ ବିଦ୍ୟାଳୟ ରହିଯାଉଛି। ସେଥିମଧ୍ୟରୁ 2000ରୁ ଅଧିକ ବିଦ୍ୟାଳୟ ତୃତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପର ମନିଟରିଂ ପ୍ରାଥମିକତା ଦିଆଯିବା ସହ ମନ୍ଥର ଗତିରେ ହେଉଥିବା କାମକୁ ତୁରନ୍ତ ଶେଷ କରିବାକୁ କୁହାଯାଇଛି। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ପିଏମ୍ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ରାଶି। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଇଥିବା ରାଶିର 3 ଗୁଣା ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଉଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ନମ୍ବର 11। ଖବର ନମ୍ବର 11 ହେଉଛି, ଅଟୋ ଟ୍ୟାକ୍ସିରେ ଯାତ୍ରା କରିବା ଆହୁରି ହେବ ମହଙ୍ଗା। ଜାଣନ୍ତୁ କେତେ ବଢ଼ିବ ଭଡ଼ା। ଦରଦାମ ବୃଦ୍ଧି ଉପରେ ଅଙ୍କୁଶ ଲାଗିଥିବା ବି ଏବେ ଲୋକମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀବାସୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଅଟୋ ଟ୍ୟାକ୍ସିରେ ଯାତ୍ରା କରୁଛନ୍ତି, ତେବେ ଆପଣ ପକେଟ୍ ଖାଲି ହୋଇପାରେ। କାହିଁକି ନା ଅଟୋ ରିକ୍ସା ଓ ଟ୍ୟାକ୍ସି ଡ୍ରାଇଭରମାନେ ଭଡ଼ା ବଢ଼ାଇବାକୁ ଦାବି କରୁଛନ୍ତି। ଏହାକୁ ନେଇ ଭଡ଼ା ସଂଶୋଧନ କମିଟି ଦିଲ୍ଲୀ ସରକାରଙ୍କୁ ନିବେଦନ କରିଛି। ଯଦି ସରକାର ତାଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଦିଲ୍ଲୀରେ ଅଟୋ ରିକ୍ସା ଓ ଟ୍ୟାକ୍ସିର ଭଡ଼ା ବଢ଼ାଯିବ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ନାସ୍ ସର୍ବେକ୍ଷଣ ରିପୋର୍ଟ। ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଓ ମହାରାଷ୍ଟ୍ର ପରି ବଡ଼ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନାସ୍ ମାନେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ରିପୋର୍ଟରେ ରାଜ୍ୟ ସରକାରଙ୍କ ଶିକ୍ଷା ରୂପାନ୍ତରଣ ଓ ପ୍ରତିଫଳନ ଦେଖିବାକୁ ମିଳିଛି। ବୁଧବାର ପ୍ରକାଶିତ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ 2021 ମସିହାରେ ହୋଇଥିବା ଏହି ରିପୋର୍ଟରେ ଜାତୀୟ ହାରଠାରୁ ଓଡ଼ିଶା ଉତ୍ତମ ପ୍ରଦର୍ଶନ କରିବା ସହ ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା ଓ ତାମିଲନାଡୁ, ମହାରାଷ୍ଟ୍ର ବଡ଼ ରାଜ୍ୟକୁ ଅତିକ୍ରମ କରିଛି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଜୁନ୍ 1ରୁ ମହଙ୍ଗା ହେବ ଗାଡ଼ି ଇନ୍ସୁରାନ୍ସ। ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜୁନ୍ 1ରୁ ଆପଣଙ୍କ ଇନ୍ସୁରାନ୍ସ ଖର୍ଚ୍ଚ ବଢ଼ିଯିବ। Third party motor vehicle insurance premium rate ବଢ଼ାଇ ଦିଆଯାଇଛି। ଏବେ ଗାଡ଼ିର ଇଞ୍ଜିନ୍ ଅନୁସାରେ ଚାଳକଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସର୍କୁଲାର ଜାରି କରିଛନ୍ତି। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, କଳିଙ୍ଗ ଘାଟରେ ପଶ୍ଚିମବଙ୍ଗ ବସ୍ ଦୁର୍ଘଟଣା ପରେ ସରକାରଙ୍କ ପଦକ୍ଷେପ। ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ଲାଗିଲା ରୋକ। କଳିଙ୍ଗ ଘାଟିର ପଶ୍ଚିମବଙ୍ଗରେ ବସ୍ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ପଦକ୍ଷେପ। କଳିଙ୍ଗ ଘାଟିକୁ ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ରୋକ ଲଗାଯାଇଛି। ଜିଲ୍ଲା ସୀମାରେ ଚେକିଂ ଓ ବୁକିଂ ବ୍ୟାପକ କରାଯିବ। ବାହାର ରାଜ୍ୟର ଗାଡ଼ି ଯିବାକୁ ଚାହିଁଲେ ବିପଜ୍ଜନକ ଘାଟି ରାସ୍ତାରେ ସେମାନଙ୍କୁ ଛଡ଼ାଯିବନି। ବିକଳ୍ପ ରାସ୍ତା ସମ୍ପର୍କରେ ଡ୍ରାଇଭରଙ୍କୁ ଅବଗତ କରାଯିବ। କଳିଙ୍ଗ ଘାଟିରେ ଦୁର୍ଘଟଣା କମାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, 27ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ତେଲେଙ୍ଗାନା ଆଦିବାସୀ କଲ୍ୟାଣ ମନ୍ତ୍ରୀ। ତେଲେଙ୍ଗାନାର ଆଦିବାସୀ କଲ୍ୟାଣ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସତ୍ୟବତୀ ରାଠୋର ଏକ ଅଧିକାରୀ ଦଳ ସହ ଆସନ୍ତା 27 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ସର୍ବୋତ୍କୃଷ୍ଟ ପଦକ୍ଷେପଗୁଡ଼ିକୁ ସେ ଅନୁଧ୍ୟାନ କରିବେ। ସେହିପରି ନାବେଟ୍ କିସ୍ୱାଲ ସହଭାଗିତାରେ ଡିସେମ୍ବର 2019ରୁ କାର୍ଯ୍ୟକାରୀ କରାଯାଉଥିବା ମିଶନ ସୁବିଦ୍ୟା କାର୍ଯ୍ୟକ୍ରମକୁ ସେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଏନ୍ଜିଟିରେ କେନ୍ଦ୍ରାପଡ଼ା ସହରର ବର୍ଜ୍ୟ ଗୋବରୀ ନଦୀରେ ପକାଯିବା ମାମଲା। କେନ୍ଦ୍ରାପଡ଼ା ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୋବରୀ ନଦୀରେ ପକାଯିବା ଅଭିଯୋଗ ସମ୍ପର୍କିତ ମାମଲାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଜବାବ ଲେଖିବା ପାଇଁ ରାଜ୍ୟ ସରକାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପୁଣି ସମୟ ଲୋଡ଼ିଛନ୍ତି। ଏଥିପାଇଁ ଏନ୍ଜିଟି ଅନୁମତି ଦେବା ସହିତ 2 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 13ରୁ ଧାର୍ଯ୍ୟ କରାଯାଇଛି। ଏନ୍ଜିଟି ପୂର୍ବାଞ୍ଚଳ ଜୋନ୍ ଖଣ୍ଡପୀଠ ରାଜୀବ ତପସ୍ୱଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ରେଲୱେରେ ବଡ଼ ନିଷ୍ପତ୍ତି। ଏବେ ଏହି ଟ୍ରେନରେ ୱେଟିଂରେ ଥିବା ଲୋକଙ୍କୁ ମିଳିବ କନଫର୍ମ ଟିକେଟ୍। ଲିଷ୍ଟରେ ଓଡ଼ିଶା ବି ସାମିଲ। ଖରା ଛୁଟି ଆରମ୍ଭ ହୋଇଛି। ଏପରି ପରିସ୍ଥିତିରେ ଯଦି ଆପଣ ଘରକୁ ଯିବାର ପ୍ଲାନିଂ କରୁଛନ୍ତି ଓ ଟ୍ରେନରେ ୱେଟିଂ ଲିଷ୍ଟ ଦେଖି ଅସୁବିଧାରେ ପଡ଼ିଛ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରେଲୱେ ନିଜ ଯାତ୍ରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପରେ ଆପଣଙ୍କ ଟ୍ରେନ୍ ଟିକେଟକୁ ନେଇ ସମସ୍ୟା ହେବନି।
ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ରେଲୱେ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଟ୍ରେନରେ ୱେଟିଂ ତାଲିକାକୁ ହ୍ରାସ କରିବା ପାଇଁ ରେଳବାଇର 21 ଯୋଡ଼ି ଟ୍ରେନରେ ସ୍ଥାୟୀ କୋଚ୍ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି। ଏଥିରେ ଥାର୍ଡ ଏସି ବ୍ୟତୀତ ତୃତୀୟ ଏସି ଏବଂ ଦ୍ୱିତୀୟ ଚେୟାର କାର୍ କୋଚ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆସାମ, ଓଡ଼ିଶା ଭଳି ରାଜ୍ୟକୁ ଯାଉଥିବା ଯାତ୍ରୀମାନଙ୍କୁ ଟିକେଟ୍ ପାଇବାରେ କୌଣସି ଅସୁବିଧା ହେବ ନାହିଁ।